ଆଦିବାସୀମାନଙ୍କର ସ୍ୱାଦ ଆଉ ରୋଜଗାରର ମାଧ୍ୟମ ସଲପ ରସ। ଯିଏ ଏ ରସ ପିଇଛି, ସିଏ ଜାଣିଛି ସେଥିରେ କେତେ ମଜା ଅଛି। ଏଇ ଦେଖନ୍ତୁ, କେମିତି ଲଙ୍କା ଲୁଣ ଦଳି ପାଗ କରି ପିଉଛନ୍ତି ସଲପ ରସ। ଆଦିବାସୀଙ୍କୁ ବର୍ଷସାରା ଏହି ସଲପ ଗଛ ଲକ୍ଷାଧିକ ଟଙ୍କା ରୋଜଗାର ଦେଉଥିବାରୁ ଏହି ଗଛକୁ ରୋଜଗାରିଆ ପୁଅ କୁହାଯାଏ।
ସଲ କାଇସେ ଭଲ୍ ରସ ଆଇଲା ବୋଇଲେ ଦିନକେ 1000 ମିଶା ଗିଟି ପାରବ, ଯଦି ନ ହେଲା ବୋଇଲେ 100 ଟଙ୍କା ମିଶା ହେବ ନାହିଁ। ଏଇଟା ଗୋଟେ କେରେ 40, 50, 60 ମିଶା ହେଇପାରେ ଆଜ୍ଞା। ଯଦି ରସ ଠିକ୍ ଆଇବ ବୋଇଲା 40, 50 ମିଶା ହେଇଯାଇଛି ଗୋଟେ କେରକେ। ନସି ଗଲେ ନାଇଁନି, ପାଣିରେ ପକାଇଦେବା।
ଏହି ଗଛର ରସକୁ ଅଳ୍ପ ଅଳ୍ପ ପିଇଲେ ଔଷଧ ଭଳି କାମ କରେ। ଖରାଦିନେ ରସର ଅଧିକ ଚାହିଦା ରହିଛି।
ଗୋଟେ କେର ନସବ ସିନା ସବୁ ହେବ, ଉତରବ ଇନକମ୍ ବୋଲେ ତାକୁ ଉତରାଇକିରି ବିକ୍ରି କରବାର ଅଛି। ବିକ୍ରି ବୋଲେ ପଇସା ହବ। ହଁ, ସାହୁକାର ଏକା ଆଜ୍ଞା, ଧନୀ ଏକା। 10ଟା ଗଛ ଥିବ, ଧନୀ ହେବ। ତାକୁ ନାଇଁ ବୋଲେ ହେଁ ଗୋଟେ ଜଣେ ଲୋକକୁ କାଟବା ପାଇଁ ଧରବାର ଅଛି, ଆମେ କାଟିଲେ ହବ ନାହିଁ। ହଁ, ରୋଜଗାର ପାವ ଏକା, ସମାନ ଏକା, ସମାନ ଏକା। କାଇଁ ତାକୁ ଧ୍ୟାନ କରବାର ଅଛି, ଧ୍ୟାନ ନ କଲେ ହବ ନାହିଁ।
ଗଛଟିଏ ଲଗାଇବାକୁ ହେଲେ ବେଳକାଳ, ତିଥି ଓ ଲଗ୍ନ ଦେଖି ଜାନି ଦିଶାରୀଙ୍କ କହିବା ମୁତାବକ ଲଗେଇଥାଏ ମାଲିକ। 10 ବର୍ଷ ହେଲେ ରସ ଦେବାର ସକ୍ଷମ ହୋଇଥାଏ ଏହି ଗଛଟି। ସୂର୍ଯ୍ୟ ଉଦୟ ପୂର୍ବରୁ ଏହି ରସ ପିଇଲେ ପେଟ ଥଣ୍ଡା ହୋଇଥାଏ ବୋଲି କୁହାଯାଏ। କୁହାଯାଏ, ଘର ସାମ୍ନାରେ ସଲପ ଗଛଟିଏ ଥିଲେ ଘର ଲୋକଙ୍କ ପ୍ରତି ଖାଇବା ଚିନ୍ତା ଆଉ ନଥାଏ। ଆଦିବାସୀ ଜନଜୀବନକୁ ତାଙ୍କ ଜୀବନ ଧାରଣରେ ଉନ୍ନତି ଆଣିଥାଏ ଏ ଗଛ। ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ଏକ ସୁସ୍ଥ ପାନୀୟ ହୋଇଥିବା ବେଳେ ସୂର୍ଯ୍ୟ ଉଦୟ ପରେ ଏହା ସାମାନ୍ୟ ନିଶାସକ୍ତ କରିଥାଏ।
ଗୋଟେ କେରରେ ଦେଲାନି ଗୋଟେ 20-25 ହଜାର ମିଶାଇ ଯାଇଛି ଯଦି ନ ଆଣ୍ଟିଲେ। ଆରେ ଯଦି ଆଣ୍ଟି ଗଲେ ନଏ, ଯଦି ନ ଆଣ୍ଟିସି ବୋଇଲେ 30-40 ହଜାର ମିଶା ବିକି ହେଇସି। ଆରେ ଆମର ଗତିଆ କୁଟୁମ୍ବ 6 ମାସ ମିଶା ହବ ନାଇଁ ବୋଇଲେ ବର୍ଷେ ମିଶା ଲାଗିଯିବ।
ଆମର ସ୍ୱଳ୍ପ ଗଛ ଆଦିବାସୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେଇଟା ହେଉଛି ସ୍ୱଳ୍ପ ହେଉଛି ଆଦିବାସୀମାନଙ୍କର ଗୋଟିଏ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଦ୍ୱାରା ପର୍ବପର୍ବାଣୀରେ, ଭୋଜି ଭାତରେ, ତାପରେ ପୂଜା ପାଠରେ, ଅନେକ ଜାଗାରେ, ତାପରେ ବନ୍ଧୁବାନ୍ଧବଙ୍କ ସହିତ ମିଶିକି ଗୋଟେ କିଛି ବାର୍ତ୍ତା କି କୌଣସି ଗୋଟିଏ ନିଷ୍ପତ୍ତି ନେବା ସମୟରେ, ଅନେକ ସମୟରେ ଏଇ ମାନେ ସ୍ୱଳ୍ପକୁ ଆମେ ଆଦିବାସୀମାନେ ବ୍ୟବହାର କରିଥାଉ। ତେଣୁ ଆର ଗୋଟେ ମଧୁରତା, ଆର ଗୋଟେ ମାନେ ଯେଉଁ ପରସ୍ପରକୁ ମିଶାଇବାଟା ଗୋଟେ, ଏଇଟା ହେଉଛି ସ୍ୱଳ୍ପ ହେଉଛି ଆଦିବାସୀମାନଙ୍କର ଗୋଟିଏ ମାଧ୍ୟମ। ତେଣୁ ସ୍ୱଳ୍ପ ଗଛ ଆଉ ଆଦିବାସୀଙ୍କ ସମ୍ପର୍କ ନିବିଡ଼ ସମ୍ପର୍କ ରହିଛି।
ଗୋଟିଏ ଗଛରେ 10ରୁ 12ଟି ଭଣ୍ଡା ବାହାରିଥିବା ବେଳେ 5 ବର୍ଷ ଯାଏଁ ରସ ଦେବାକୁ ସକ୍ଷମ ଥାଏ ଏ ଗଛ। ତେଣୁ ତାର ଜୀବନକାଳ ଭିତରେ ତା ମାଲିକକୁ ସଲପ ଗଛ ଲକ୍ଷାଧିକ ଟଙ୍କା ରୋଜଗାର ଦେଇଥାଏ। ଆଉ ମାଲିକ ବି ଅଧିକ ଯତ୍ନ କରିଥାଏ ଏହି ଗଛକୁ। ଏହି ଗଛକୁ ନଜର ନ ଲାଗିବା ପାଇଁ କୁଲା, ଚାଙ୍ଗୁଡ଼ି ଓ ଝାଡ଼ୁ ଆଦି ବନ୍ଧାଯାଉଥିବା ବେଳେ ମହିଳାମାନଙ୍କୁ ଗଛ ନିକଟକୁ ଯିବାକୁ ପରମ୍ପରା ଅନୁସାରେ ବାରଣ କରାଯାଇଥାଏ। ପୁଅ ଭଳି ଗଛର ଯତ୍ନ ନିଆଯାଉଥିବାରୁ ଏହାକୁ ରୋଜଗାରିଆ ପୁଅ ବୋଲି ସମ୍ବୋଧନ କରାଯାଏ। ଖାଲି ଆଦିବାସୀ କାହିଁକି, ବର୍ତ୍ତମାନ ସମସ୍ତେ ଏହି ରସରେ ଟିକେ ଲଙ୍କା ଲୁଣ ମାରି ପିଇବାକୁ ପସନ୍ଦ କରୁଥିବା ଦେଖାଯାଉଛି।
ଦେଖନ୍ତୁ, ଜଙ୍ଗଲ ସହିତ ଯେଉଁ ସମ୍ପର୍କ ଅଛି ଆଦିବାସୀର, ଜଙ୍ଗଲ ସହିତ ଯେଉଁ ଜୀବିକା ବି ମିଶିକି ଅଛି, ସେ ଭିତରେ ସଲପ ବି ଗୋଟେ ରହିଛି, ଯେଉଁଥିରେ କି ଗୋଟେ ସଲପ ଗଛ ଯଦି ଅଛି ତାର ଇକୋନୋମିକ୍ ଭ୍ୟାଲ୍ୟୁ ବି ଅଛି, ଯେଉଁଥିରେ କି ସେ ଗୁଡ଼ାଏ ପଇସା ରୋଜଗାର ବି କରେ। ଆଉ ଯେମିତି କୋଷ୍ଟାଲ ଓଡ଼ିଶାରେ ଆମେ ଦେଖୁଛୁ, ନଡ଼ିଆ ଗଛ ଯଦି 10ଟା ରହୁଛି, ଗୋଟେ ଯେତିକି ଇନକମ୍ ଦେଉଛି, ସଲପ ବି ସେଇଭଳିଆ ଅଧିକାଂଶ ସମୟରେ ରିମୋଟ୍ ଏରିଆରେ ଯେଉଁ କିରଟ ସମୟରେ ଯେତେବେଳେ ସେମାନଙ୍କୁ ଅସୁବିଧା ହୁଏ, ଏମାନଙ୍କୁ ବଞ୍ଚେଇଥାଏ, କିଛି କିଛି ପଇସା ସେମାନଙ୍କୁ ହାତକୁ ଆସିଥାଏ। ଏବଂ ଏଇଟା ଗୋଟେ ସଷ୍ଟେନେବଲ୍ ୱେରେ ଚାଲିଛି, ମାନେ ଆଟଲିଷ୍ଟ କିଛି ନହେଲେ ଗୋଟେ 10 ବର୍ଷ କି 5 ବର୍ଷ, 5ରୁ 10 ବର୍ଷ ଏଇଟା ଗୋଟେ ଇନକମ୍ ସେମାନଙ୍କୁ ଆସିଥାଏ। ଆଉ ଏଇଟା ଗୋଟେ ପିଓରଲି ଏବେ ନ୍ୟାଚୁରାଲ ଆଉ ଇକୋ ଫ୍ରେଣ୍ଡଲି ଜିନିଷ ଯେଉଁମାନେ ସେମାନେ ଆକୁ ନେଇକି କରୁଛନ୍ତି ବ୍ୟବସାୟ।
କୋରାପୁଟିଆ ଆଦିବାସୀ ବାପାର ରୋଜଗାରିଆ ପୁଅ ହେଉଛି ଏଇ ସଲପ ଗଛ। ଯାହା ଘରେ ଗଛଟିଏ ଅଛି, ତାର ଖାଇବା ପିଇବା ଆଉ ଚିନ୍ତା ନାହିଁ। ଏଇ ଗଛ ବର୍ଷ ସାରା ଦେଇଥାଏ ଲକ୍ଷାଧିକ ଟଙ୍କା ତା ମାଲିକକୁ। ସେଇଥିପାଇଁ ତ ନିଜ ପୁଅ ଭଳି ଏ ଗଛକୁ ସେ ଯତ୍ନ ନିଏ। ଆଉ କୁହାଯାଏ, କୋରାପୁଟର ଆଦିବାସୀଙ୍କର ରୋଜଗାରିଆ ପୁଅ ହେଉଛି ଏଇ ସଲପ ଗଛ।